ସୁସ୍ଥ ଓ ଶୃଙ୍ଖଳିତ ସମାଜ ଗଠନ ପାଇଁ ପୋଲିସ ଓ ଜନତା ମଧ୍ୟରେ ସୁସମ୍ପର୍କର ସେତୁ ଅପରିହାର୍ଯ୍ୟ। ଉଭୟଙ୍କ ସହଯୋଗ ଓ ସଂହିତାରେ ଏକ ସୁସ୍ଥ ସମାଜ ଆଗକୁ ବଢ଼ିବ। ସଭ୍ୟତା ଯେତେ ଆଗଉଛି, କ୍ରାଇମ୍ ପ୍ରକ୍ରିୟା ମଧ୍ୟ ବିଭିନ୍ନ ପ୍ରକାରରେ ଆଗଉଛି। ଏକାକୀ ପୋଲିସ କ୍ରାଇମ୍କୁ ରୋକିପାରିବ ନାହିଁ ଯଦି ସ୍ଥାନୀୟ ଜନତା ସହଯୋଗ ନ କରେ। ଏହାକୁ ନେଇ ପୋଲିସ ଓ ଜନତା ମଧ୍ୟରେ ଭୟର ବାତାବରଣ ନ ରହି ସମ୍ପର୍କ ସେତୁ ଗଢ଼ିବା ପାଇଁ ରାଜ୍ୟ ସରକାର ଆମ ପୋଲିସ ସମିତି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ପୋଲିସ ଜନତାଙ୍କର ଭୟର ଶତ୍ରୁ ନୁହେଁ, ସେମାନେ ଆମର ବନ୍ଧୁ, ଆମର ଧନ ଜୀବନର ରକ୍ଷାକର୍ତ୍ତା। ଜୀବନକୁ ବିପନ୍ନ କରି ଦିବରାତ୍ର ଅକ୍ଳାନ୍ତ ପରିଶ୍ରମ କରି ଆମ୍ଭମାନେ ଧନ ଜୀବନ ରକ୍ଷା କରୁଛନ୍ତି। ତେଣୁ ଆମ୍ଭେମାନେ ସମସ୍ତଙ୍କୁ କାଣିଚିଏ ସହଯୋଗର ହାତ ବଢ଼ାଇବା ଉଚିତ। ଆଜି ସନ୍ଧ୍ୟାରେ ରାଇରଙ୍ଗପୁର ଟାଉନ ଥାନା ପରିସରରେ ଆମ ପୋଲିସ ସମିତି ବୈଠକ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେଙ୍କ ସଭାପତିରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଏସ୍ଡିପିଓ ରତିକାନ୍ତ ଗିରି, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଯୋଗ ଦେଇଥିଲେ। ଆମ ପୋଲିସ ସମିତିର ସଭ୍ୟ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ, ବଣିକ ସଂଘ ଏବଂ ମାନ୍ୟଗଣ ବ୍ୟକ୍ତି ଯୋଗ ଦେଇଥିଲେ। ସମସ୍ତେ ସହରକୁ ସୁସ୍ଥ, ସବୁଜ, ସୁନ୍ଦର ଏବଂ ଶୃଙ୍ଖଳାର ସହ ଗଠନ କରିବା ପାଇଁ ମୂଲ୍ୟବାନ ମତାମତ ଦେଇଥିଲେ। ମତାମତ ମଧ୍ୟରେ ସହରରେ ଚୋରି ବୃଦ୍ଧି ରୋକିବା ପାଇଁ ସିସିଟିଭି କ୍ୟାମେରା, ଗୋଲେଇ ଦୁର୍ଗା ମଣ୍ଡପ, ବିଭିନ୍ନ ଦୋକାନ ସମ୍ମୁଖରେ ଅନାବଶ୍ୟକ ପାର୍କିଂ ହଟାଇବା, ବସ୍ଷ୍ଟାଣ୍ଡ ମଦୁଆଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ, ଡାକ୍ତରଖାନାରେ ପୋଲିସ ଆଉଟପୋଷ୍ଟ ଖୋଲିବା, ରାସ୍ତା ଉପରକୁ ବଢ଼ାଉଥିବା ଦୋକାନକୁ ସତର୍କ କରାଇବା, ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ଚିହ୍ନଟ କରିବା, ଭିଡ଼ ଦେଉଥିବା ଘର ମାଲିକମାନେ ଭଡ଼ାଟିଆମାନଙ୍କର ପରିଚୟପତ୍ର ଦାଖଲ କରିବା, ଟୋଲ ଦୋକାନରେ କାମ କରୁଥିବା ଶ୍ରମିକମାନଙ୍କର ପରିଚୟ, ଅମାନିଆ ଗାଡ଼ି ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଜରି ଗୋଟାଳି ବଞ୍ଜରା ଫେରିବା ବାଟରେ ଉପରେ ସତର୍କ ଦୃଷ୍ଟି ରଖିବା ଉପରେ ଆଲୋଚନା ହୋଇଥିଲା। ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ କହିଥିଲେ ଯେ ପୌର ବିଭାଗ ତରଫରୁ ସିସିଟିଭି କ୍ୟାମେରା ବସାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଶେଷରେ ଆଜି ବୈଠକ ସବୁ ବର୍ଗର ଲୋକ ଉପସ୍ଥିତ ରହି ସୁଚିନ୍ତିତ ମତାମତ ଦେଇଥିବାରୁ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ସୋମବାରଠାରୁ ଦୋକାନୀମାନଙ୍କୁ ନିଜ ଦୋକାନ ରାସ୍ତା ଉପରୁ ନ ବଢ଼ାଇ ନିଜ ସୀମା ଭିତରେ ଦୋକାନ କରିବାକୁ ପୋଲିସ ଓ ପୌର ବିଭାଗ ତରଫରୁ ସଚେତନତା ବାର୍ତ୍ତା ଦିଆଯିବ। ଯେଉଁମାନେ ଅମାନ୍ୟ କରିବେ, ପରବର୍ତ୍ତୀ ସମୟରେ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସୁସ୍ଥ ଓ ଶୃଙ୍ଖଳିତ ସମାଜ ଗଠନ ପାଇଁ ପୋଲିସ ଓ ଜନତା ମଧ୍ୟରେ ସୁସମ୍ପର୍କର ସେତୁ ଅପରିହାର୍ଯ୍ୟ। ଉଭୟଙ୍କ ସହଯୋଗ ଓ ସଂହିତାରେ ଏକ ସୁସ୍ଥ ସମାଜ ଆଗକୁ ବଢ଼ିବ। ସଭ୍ୟତା ଯେତେ ଆଗଉଛି, କ୍ରାଇମ୍ ପ୍ରକ୍ରିୟା ମଧ୍ୟ ବିଭିନ୍ନ ପ୍ରକାରରେ ଆଗଉଛି। ଏକାକୀ ପୋଲିସ କ୍ରାଇମ୍କୁ ରୋକିପାରିବ ନାହିଁ ଯଦି ସ୍ଥାନୀୟ ଜନତା ସହଯୋଗ ନ କରେ। ଏହାକୁ ନେଇ ପୋଲିସ ଓ ଜନତା ମଧ୍ୟରେ ଭୟର ବାତାବରଣ ନ ରହି ସମ୍ପର୍କ ସେତୁ ଗଢ଼ିବା ପାଇଁ ରାଜ୍ୟ ସରକାର ଆମ ପୋଲିସ ସମିତି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ପୋଲିସ ଜନତାଙ୍କର ଭୟର ଶତ୍ରୁ ନୁହେଁ, ସେମାନେ ଆମର ବନ୍ଧୁ, ଆମର ଧନ ଜୀବନର ରକ୍ଷାକର୍ତ୍ତା। ଜୀବନକୁ ବିପନ୍ନ କରି ଦିବରାତ୍ର ଅକ୍ଳାନ୍ତ ପରିଶ୍ରମ କରି ଆମ୍ଭମାନେ ଧନ ଜୀବନ ରକ୍ଷା କରୁଛନ୍ତି। ତେଣୁ ଆମ୍ଭେମାନେ ସମସ୍ତଙ୍କୁ କାଣିଚିଏ ସହଯୋଗର ହାତ ବଢ଼ାଇବା ଉଚିତ। ଆଜି ସନ୍ଧ୍ୟାରେ ରାଇରଙ୍ଗପୁର ଟାଉନ ଥାନା ପରିସରରେ ଆମ ପୋଲିସ ସମିତି ବୈଠକ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେଙ୍କ ସଭାପତିରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଏସ୍ଡିପିଓ ରତିକାନ୍ତ ଗିରି, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଯୋଗ ଦେଇଥିଲେ। ଆମ ପୋଲିସ ସମିତିର ସଭ୍ୟ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ, ବଣିକ ସଂଘ ଏବଂ ମାନ୍ୟଗଣ ବ୍ୟକ୍ତି ଯୋଗ ଦେଇଥିଲେ। ସମସ୍ତେ ସହରକୁ ସୁସ୍ଥ, ସବୁଜ, ସୁନ୍ଦର ଏବଂ ଶୃଙ୍ଖଳାର ସହ ଗଠନ କରିବା ପାଇଁ ମୂଲ୍ୟବାନ ମତାମତ ଦେଇଥିଲେ। ମତାମତ ମଧ୍ୟରେ ସହରରେ ଚୋରି ବୃଦ୍ଧି ରୋକିବା ପାଇଁ ସିସିଟିଭି କ୍ୟାମେରା, ଗୋଲେଇ ଦୁର୍ଗା ମଣ୍ଡପ, ବିଭିନ୍ନ ଦୋକାନ ସମ୍ମୁଖରେ ଅନାବଶ୍ୟକ ପାର୍କିଂ ହଟାଇବା, ବସ୍ଷ୍ଟାଣ୍ଡ ମଦୁଆଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ, ଡାକ୍ତରଖାନାରେ ପୋଲିସ ଆଉଟପୋଷ୍ଟ ଖୋଲିବା, ରାସ୍ତା ଉପରକୁ ବଢ଼ାଉଥିବା ଦୋକାନକୁ ସତର୍କ କରାଇବା, ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ଚିହ୍ନଟ କରିବା, ଭିଡ଼ ଦେଉଥିବା ଘର ମାଲିକମାନେ ଭଡ଼ାଟିଆମାନଙ୍କର ପରିଚୟପତ୍ର ଦାଖଲ କରିବା, ଟୋଲ ଦୋକାନରେ କାମ କରୁଥିବା ଶ୍ରମିକମାନଙ୍କର ପରିଚୟ, ଅମାନିଆ ଗାଡ଼ି ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଜରି ଗୋଟାଳି ବଞ୍ଜରା ଫେରିବା ବାଟରେ ଉପରେ ସତର୍କ ଦୃଷ୍ଟି ରଖିବା ଉପରେ ଆଲୋଚନା ହୋଇଥିଲା। ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ କହିଥିଲେ ଯେ ପୌର ବିଭାଗ ତରଫରୁ ସିସିଟିଭି କ୍ୟାମେରା ବସାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଶେଷରେ ଆଜି ବୈଠକ ସବୁ ବର୍ଗର ଲୋକ ଉପସ୍ଥିତ ରହି ସୁଚିନ୍ତିତ ମତାମତ ଦେଇଥିବାରୁ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ସୋମବାରଠାରୁ ଦୋକାନୀମାନଙ୍କୁ ନିଜ ଦୋକାନ ରାସ୍ତା ଉପରୁ ନ ବଢ଼ାଇ ନିଜ ସୀମା ଭିତରେ ଦୋକାନ କରିବାକୁ ପୋଲିସ ଓ ପୌର ବିଭାଗ ତରଫରୁ ସଚେତନତା ବାର୍ତ୍ତା ଦିଆଯିବ। ଯେଉଁମାନେ ଅମାନ୍ୟ କରିବେ, ପରବର୍ତ୍ତୀ ସମୟରେ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।